ରାୟଗଡ଼ା ଜିଲ୍ଲାରେ ଭିଜିଲାନ୍ସକୁ ମିଳିଛି ଏକ ବଡ଼ ସଫଳତା। ଜନ୍ମ ପ୍ରମାଣପତ୍ର ସଂଶୋଧନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ କୁଞ୍ଜ ବିହାରୀ ରାଉତଙ୍କୁ ଭିଜିଲାନ୍ସ ଧରିଛି। ରଙ୍ଗବୋଳା ଟଙ୍କା ଜବତ କରିଛି। ମୁନିଗୁଡ଼ା ଅଫିସ ଓ ବିଷମକଟକର ଡୁକୁମ ଯିବା ରାସ୍ତାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ କରି ତଦନ୍ତ କରୁଛି। ଲୋକଙ୍କୁ ତୁରନ୍ତ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହାକୁ ସରଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଲୋକଙ୍କୁ ଟଙ୍କା ପାଇଁ ହଇରାଣ କରୁଛନ୍ତି ଏଭଳି ଲାଞ୍ଚୁଆ ଅଧିକାରୀ। ଲାଞ୍ଚୁଆ ଅଧିକାରୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଭିଜିଲାନ୍ସ। ସୂତ୍ରରୁ ପ୍ରକାଶ, ଏକ ଚାଷୀ ଅଶୋକ ଗାଉଁଟିଆ ନିଜ ପୁଅର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ କୁଞ୍ଜବିହାରୀ ରାଉତଙ୍କ ପାଖକୁ ଯାଇଥିଲେ। ରାଉତ 6000 ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଥିଲେ। ବିଚରା ଚାଷୀ ପ୍ରଥମେ 3000 ଟଙ୍କା ପ୍ରଦାନ କରିଥିଲେ। ସାର୍ଟିଫିକେଟ୍ ପାଇବା ପରେ ବଳକା ଟଙ୍କା ଦେବା ପାଇଁ କହିଥିଲେ। ବହୁବାର ଅଫିସକୁ ଦୌଡ଼ାଦୌଡ଼ି କରିଥିଲେ ମଧ୍ୟ ଜନ୍ମ ପ୍ରମାଣପତ୍ର ମିଳିନଥିଲା। ଶେଷରେ ଚାଷୀ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ବଳକା 3000 ଟଙ୍କା କୁଞ୍ଜବିହାରୀ ରାଉତ ଉତ୍କୋଚ ନେବାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 15 ଜଣିଆ ଟିମ୍ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।